ନିଶ୍ଚିତ ରୂପେ ରୁକ୍ମିଣୀ, କିଛି ସମୟ ପୂର୍ବରୁ ଯାହା ଆମ ପାଖରେ ତଥ୍ୟ ହସ୍ତଗତ ହେଉଥିଲା, ଆପଣଙ୍କୁ କହି ରଖିବାକୁ ଚାହିଁବି, ସିଧାସଳଖ ଡିଜି ଏବଂ ତାଙ୍କ ସଙ୍ଗେ ସଙ୍ଗେ କ୍ରାଇମବ୍ରାଞ୍ଚର ଡିଜି ଉଭୟ ପହଞ୍ଚିଛନ୍ତି। ପୂର୍ବରୁ ଆପଣ କ୍ଷମା ଚାହିଁବି, ପୂର୍ବରୁ ଯାହା ଆମ ପାଖରେ ସୂଚନା ରହିଥିଲା ଯେ ଡିଜି ଏବଂ ସିପି ପହଞ୍ଚିଥିଲେ, କିନ୍ତୁ ସେଥିରେ ପରିବର୍ତ୍ତନ କରିବାକୁ ଚାହିଁବି, ଡିଜି ଏବଂ ତାଙ୍କ ସଙ୍ଗେ ସଙ୍ଗେ କ୍ରାଇମବ୍ରାଞ୍ଚ ଡିଜି ଉଭୟ ପହଞ୍ଚିଛନ୍ତି ଏବଂ ସିଧାସଳଖ ଲୋକସେବା ଭବନ ମଧ୍ୟରେ ଯେଉଁଠି ବୈଠକ ଜାରି ରହିଛି, ଯେଉଁଠି ମୁଖ୍ୟମନ୍ତ୍ରୀଙ୍କ ସଙ୍ଗରେ ଆପଣଙ୍କୁ କହିପାରିବି ସ୍ୱର୍ଗୀୟ ନବ ଦାସଙ୍କର ପରିବାର ଭେଟି ଆଲୋଚନା କରୁଛନ୍ତି, ତାଙ୍କ ସଙ୍ଗରେ ଆପଣଙ୍କୁ କହିପାରିବି ଡିଜି ୱାଇବି ଖୁରାନିଆ ଏବଂ କ୍ରାଇମବ୍ରାଞ୍ଚ ଡିଜି ଯିଏ ରହିଛନ୍ତି, ଉଭୟ ମଧ୍ୟ ପହଞ୍ଚିଛନ୍ତି ଏବଂ ଉପସ୍ଥିତ ରହିଛନ୍ତି। ନିଶ୍ଚିତ ରୂପରେ କୋଉଠି ନା କୋଉଠି ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରମାଣ ହୁଏତ ଆମେ କହିପାରିବା, ଆଶା କରିପାରିବା ଯେ ଆଜି କ୍ରାଇମବ୍ରାଞ୍ଚ ଡିଜି ଏବଂ ଡିଜି ଯେହେତୁ ପହଞ୍ଚିଛନ୍ତି ଉଭୟ, ତେଣୁ ପୋଲିସ ଡିଜି ଏବଂ କ୍ରାଇମବ୍ରାଞ୍ଚ ଡିଜି ଯେହେତୁ ଉଭୟ ପହଞ୍ଚିଛନ୍ତି, ତେଣୁ ସେମାନେ ହୁଏତ ମୁଖ୍ୟମନ୍ତ୍ରୀଙ୍କ ସମ୍ମୁଖରେ ପୂର୍ବରୁ ଯେଉଁ ସବୁ ତଦନ୍ତ କରାଯାଇଥିଲା କ୍ରାଇମବ୍ରାଞ୍ଚ ତରଫରୁ, ସେଇ ତଦନ୍ତର ରିପୋର୍ଟ, ତଦନ୍ତରେ କଣ, ରିପୋର୍ଟରେ କଣ କଣ ବାହାରିଥିଲା, କଣ କଣ ଚାର୍ଜସିଟରେ ଦାଖଲ କରାଯାଇଥିଲା ଏବଂ ନବ ଦାସଙ୍କର ଯୋଉ ହତ୍ୟାକାଣ୍ଡ ରହିଥିଲା ସେ ହତ୍ୟାକାଣ୍ଡରେ କଣ କଣ ତଥ୍ୟ ପ୍ରମାଣ ମିଳିଥିଲା, ହୁଏତ ସେ ତଥ୍ୟ ପ୍ରମାଣ ସମ୍ପର୍କରେ ସମସ୍ତ ତଥ୍ୟ ସେମାନେ ମୁଖ୍ୟମନ୍ତ୍ରୀଙ୍କ ସମ୍ମୁଖରେ ରଖିବେ, ନଚେତ ମୁଖ୍ୟମନ୍ତ୍ରୀଙ୍କ ସହ ନବ ଦାସଙ୍କ ପରିବାର ସମ୍ମୁଖରେ ରଖିବେ। ୟା ବାଦ ଆଉ ଗୋଟିଏ ପ୍ରସଙ୍ଗ ମଧ୍ୟ ପ୍ରଶ୍ନ ଉଠୁଛି ଯେ ହୁଏତ ନବ ଦାସଙ୍କର ଯେହେତୁ ପରିବାର ଲୋକ ଆସିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବା ପାଇଁ ପ୍ରଥମ ଥର, ହୁଏତ ସେମାନେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେବେ, ଯୋଉ ତଥ୍ୟ କି ପୋଲିସ ଡିଜି ଏବଂ କ୍ରାଇମବ୍ରାଞ୍ଚ ଡିଜି ଉଭୟଙ୍କ ପାଇଁ ସହଯୋଗ କରିବ ଏବଂ ଆଗକୁ ଯୋଉ ତଦନ୍ତ ହେବ, ଯେଉଁ ତଦନ୍ତର ନିର୍ଦ୍ଦେଶ ହୁଏତ ମୁଖ୍ୟମନ୍ତ୍ରୀ ଦେବେ, ସେ ତଦନ୍ତ ପ୍ରକ୍ରିୟାରେ ହୁଏତ ପରିବାର ଲୋକଙ୍କର ସେ ସମସ୍ତ ଗୁପ୍ତ ତଥ୍ୟକୁ ସାମିଲ କରାଯିବ ଏବଂ ସେଇ ସବୁ ଦିଗକୁ ନେଇକି ହୁଏତ ଆଲୋଚନା କରାଯାଇପାରେ। କାରଣ ଯେହେତୁ ଆପଣଙ୍କୁ କହିପାରିବି ପ୍ରଥମ ଥର କରି ମିନତୀ ଦାସ ଆସିଛନ୍ତି, ପୂର୍ବରୁ ଆମେ ଅନେକ ବାର ଦେଖିଛେ ନବ ଦାସଙ୍କର ପୁଅ ଏବଂ ତାଙ୍କ ଝିଅ ଉଭୟ ପ୍ରତିକ୍ରିୟା ରଖିଛନ୍ତି, ଗଣମାଧ୍ୟମରେ ଅନେକ ତଥ୍ୟ ଦେଇଛନ୍ତି, କିନ୍ତୁ ତା ବାଦ ଆଜି ଯେହେତୁ ନବ ଦାସଙ୍କର ପତ୍ନୀ ଆସିଛନ୍ତି, ତେଣୁ ସିଏ ମୁଖ୍ୟମନ୍ତ୍ରୀଙ୍କ ସମ୍ମୁଖରେ କଣ କଣ ସବୁ ତଥ୍ୟ ରଖୁଛନ୍ତି, ସିଏ ବାସ୍ତବିକ ଯେହେତୁ ଦୁଇଟି ପ୍ରସଙ୍ଗ ଆସୁଛି, ଯେତେବେଳେ ପୋଲିସ ଡିଜି ଏବଂ କ୍ରାଇମବ୍ରାଞ୍ଚ ଡିଜି ଆସୁଛନ୍ତି, ପୂର୍ବ ତଦନ୍ତ ରିପୋର୍ଟ ଯେତେବେଳେ ପୂର୍ବରୁ କ୍ରାଇମବ୍ରାଞ୍ଚ ତଦନ୍ତ କରିଥିଲା କଣ କଣ ସବୁ ତଦନ୍ତରେ ସାମିଲ କରାଯାଇଥିଲା, କେଉଁ କେଉଁ ଦିଗକୁ ନିଆଯାଇଥିଲା, ଯେଉଁ ସବୁ ପ୍ରସଙ୍ଗ ଉଠୁଛି ଯେ ନବ ଦାସ ହତ୍ୟାକାଣ୍ଡ ବାସ୍ତବିକ ଗୋଟେ ଷଡଯନ୍ତ୍ର ଏବଂ ଅନେକ ଗୁଡ଼ିଏ ତଥ୍ୟକୁ ଲୁଚେଇ ଦେବାକୁ ଚେଷ୍ଟା କରାଯାଇଛି ଏବଂ ପୂର୍ବ ସରକାରଙ୍କ ତରଫରୁ ବିଜେଡି ସରକାର ଯେତେବେଳେ ପୂର୍ବ ସରକାର ନବ ଦାସ ହତ୍ୟାକାଣ୍ଡ ସମୟରେ ଯିଏ ସରକାରରେ ରହିଥିଲେ ତାଙ୍କ ତରଫରୁ ଚାପି ଦେବାକୁ ଉଦ୍ୟମ କରାଯାଉଥିଲା, ବାସ୍ତବିକ ଚାପି ଦେବାକୁ ଉଦ୍ୟମ କରାଯାଇଥିଲା ନା ଚାପି ଦିଆଯାଇଛି, ସେ ସବୁ ଜିନିଷକୁ ଆଜି ସେ ସମସ୍ତ ତଦନ୍ତର ତଥ୍ୟ ରିପୋର୍ଟକୁ ମୁଖ୍ୟମନ୍ତ୍ରୀ ଦେଖିବେ, ହୁଏତ ସେ ପ୍ରସଙ୍ଗ ଆସୁଛି। ଅନ୍ୟପଟେ ଆଉ ଗୋଟିଏ କଥା ମଧ୍ୟ ସାମ୍ନାକୁ ଆସୁଛି ଯେ ନବ ଦାସଙ୍କ ପରିବାର ଯେହେତୁ ଉପସ୍ଥିତ ରହିଛନ୍ତି, ମୁଖ୍ୟମନ୍ତ୍ରୀ ରହିଛନ୍ତି, ତେଣୁ ନବ ଦାସଙ୍କ ପରିବାର ତରଫରୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପ୍ରମାଣ ହୁଏତ ଦିଆଯାଇପାରେ। ତାଙ୍କ ପତ୍ନୀ ଅଛନ୍ତି, ପୁଅ ଅଛନ୍ତି ଏବଂ ତାଙ୍କ ସଙ୍ଗେ ସଙ୍ଗେ ଆପଣଙ୍କର ମନେ ଥିବ ତାଙ୍କ ଝିଅ ଅଛନ୍ତି। ଏବଂ ବଡ କଥା ହେଉଛି ଯେ ଯେଉଁଭଳି ଭାବରେ ଗୋପାଳ ଯିଏ ନବ ଦାସଙ୍କୁ ଗୁଳି କରିଥିଲା ତାଙ୍କର ଓକିଲ ଯେଉଁ ସବୁ କଥା କହିଛି ଯେ ଝାରସୁଗୁଡ଼ା ହସ୍ପିଟାଲରେ ଇସିଜି ହୋଇଥିଲା ଏବଂ ସେ ରିପୋର୍ଟ କୁଆଡେ ଗଲା, ସେ ସବୁ ପ୍ରସଙ୍ଗ ଉପରେ ହୁଏତ ପ୍ରଶ୍ନ କରାଯାଇପାରେ। ତେଣୁ ଏଇ ଉଭୟ ଦିଗ ଉଭୟ ଜିନିଷ ହୁଏତ ଆଲୋଚନା ଚାଲିଛି ବର୍ତ୍ତମାନ, ଯେହେତୁ ନବ ଦାସଙ୍କ ପରିବାର ସହିତ ମୁଖ୍ୟମନ୍ତ୍ରୀ ଆଲୋଚନା କରୁଛନ୍ତି ଏବଂ ଆମେ ଦେଖିଲୁ ଆଲୋଚନା ଯେତେବେଳେ ଆରମ୍ଭ ହବା, ଆଲୋଚନାର କିଛି ସମୟ ପୂର୍ବରୁ ଅର୍ଥାତ୍ ଯେତେବେଳେ ବୈଠକ ଆରମ୍ଭ ହୋଇଥିଲା ନବ ଦାସ ପରିବାରଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କର ଆଲୋଚନାର ଅଧଘଣ୍ଟା ପରେ ପ୍ରବେଶ କରିଥିଲେ। ଠିକ୍ ଆପଣଙ୍କୁ କହିପାରିବି 5ଟା 30 ମିନିଟ୍ ସମୟରେ ଯାହା ଆମେ ଦେଖିଥିଲୁ ଚିତ୍ର ଯେ ପୋଲିସ ଡିଜି ଏବଂ ତାଙ୍କ ସଙ୍ଗେ ସଙ୍ଗେ ଆପଣଙ୍କୁ କହିପାରିବି କ୍ରାଇମବ୍ରାଞ୍ଚ ଡିଜି ଉଭୟ ପ୍ରବେଶ କରିଥିଲେ। ତେଣୁ ସେମାନେ ପୂର୍ବରୁ ଯେଉଁ ସବୁ ତଥ୍ୟ ପ୍ରମାଣ ଦେଇଥିଲେ, କ୍ରାଇମବ୍ରାଞ୍ଚ ଯୋଉ ତଦନ୍ତ ହୋଇଥିଲା ସେ ରିପୋର୍ଟ ମୁଖ୍ୟମନ୍ତ୍ରୀଙ୍କ ସମ୍ମୁଖରେ ଉପସ୍ଥାପନ କରିପାରନ୍ତି ଏବଂ ତା ବାଦ ତାଙ୍କ ରିପୋର୍ଟ କେତେ ସାଟିସ୍ଫାକ୍ଟୋରି ରହିଥିଲା ତାକୁ ମଧ୍ୟ ହୁଏତ ତାଙ୍କ ପରିବାର ଲୋକ ପଚାରି ପାରନ୍ତି, କାରଣ ତାଙ୍କ ପରିବାର ହୁଏତ ଆହୁରି ଅନେକ କିଛି ତଥ୍ୟ ଦେଇପାରନ୍ତି ଯାହାକୁ କି ନେଇକି ଆଗକୁ ତଦନ୍ତର ପ୍ରକ୍ରିୟା ବୃଦ୍ଧି ଗତି କରିବ। ଏଇ ଉଭୟ ପ୍ରସଙ୍ଗକୁ ଆଲୋଚନା କରାଯାଉଥିବ ଭିତର ପାର୍ଶ୍ୱରେ ଆମେ କହିପାରିବା, କାରଣ ଯେହେତୁ ନବ ଦାସଙ୍କର ପତ୍ନୀ ଆସିଛନ୍ତି ଏବଂ ବାରମ୍ବାର ବାରମ୍ବାର ଅଭିଯୋଗ ଆସୁଥିଲା ଯେ ଷଡଯନ୍ତ୍ର ହୋଇଛି, ଷଡଯନ୍ତ୍ର କରି ହତ୍ୟା କରାଯାଇଛି ଏବଂ ତାରି ଭିତରେ ଯେତେବେଳେ ଗୋପାଳର ଯିଏ ଓକିଲ ରହିଛନ୍ତି ସେ ଯେଉଁଭଳି ପ୍ରସଙ୍ଗ ଉଠାଇଛନ୍ତି, ଇସିଜି ରିପୋର୍ଟ କଥା କହିଛନ୍ତି ଏବଂ ଅନ୍ୟପଟରେ ବାରମ୍ବାର ଅନେକ ଅନ୍ୟ ରାଜନୈତିକ ନେତାମାନେ ଯେଉଁମାନେ ରହିଥିଲେ ସେମାନେ ଯେଉଁଭଳି ଭାବରେ କହିଥିଲେ ଯେ ନବ ଦାସ ପୂର୍ବରୁ କହିଥିଲେ ଯେ ତାଙ୍କ ଜୀବନ ପ୍ରତି ବିପଦ ରହିଛି, ମୃତ୍ୟୁ ସମୟରେ ଗୁଳି କଥା କୁହାଯାଉଛି, ସର୍ଟ କଥା କୁହାଯାଉଛି, ବନ୍ଧୁକ କଥା କୁହାଯାଉଛି, ଏସବୁ ଅସମାହିତ ପ୍ରଶ୍ନର ହୁଏତ କୋଉଠି ନା କୋଉଠି ଆଜି ପୂର୍ଣ୍ଣଚ୍ଛେଦ ପଡିପାରେ ଏବଂ ଆଗକୁ କଣ ନିଷ୍ପତ୍ତି ନେଉଛନ୍ତି ମୁଖ୍ୟମନ୍ତ୍ରୀ, ତା ଉପରେ ନଜର ରହିବ। କାରଣ ଯେହେତୁ ପରିବାର ଲୋକ ଆସିଛନ୍ତି, ଅନେକ ଦିନ ବିତି ଯାଇଛି, ଆ ଭିତରେ 2 ବର୍ଷରୁ ଅଧିକ ସମୟ ବିତି ଯାଇଛି ଏବଂ ଅନ୍ୟମାନେ ମଧ୍ୟ ଆପଣଙ୍କୁ କହିପାରିବି ବାରମ୍ବାର ମଧ୍ୟ ଆଉ କିଛି ନେତା, ବରିଷ୍ଠ ନେତା ଯୋଉମାନେ ରହିଥିଲେ, ଆପଣଙ୍କ ମନେ ଥିବ, ସେମାନେ ବି ବାରମ୍ବାର ପ୍ରତିକ୍ରିୟା ଦେଇଛନ୍ତି ଯେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟକୁ ପୂର୍ବ ସରକାର ତରଫରୁ ଲୁଚେଇ ଦିଆଯାଇଛି, ନଷ୍ଟ କରିଦିଆଯାଇଛି। ବାସ୍ତବିକ ତାହାର ସତ୍ୟତା କେତେ ରହିଛି ସେ ବିଷୟରେ ହୁଏତ ତର୍ଜମା ଜାରି ରହିଥିବ। କାରଣ ବଡ ପ୍ରସଙ୍ଗ ହେଉଛି ଯେ ଯେତେବେଳେ ପରିବାର ଲୋକ ଆସିଛନ୍ତି, ସେମାନେ କଣ ତଥ୍ୟ ପ୍ରମାଣ ରଖୁଛନ୍ତି। କାରଣ କେବଳ ମୁଖ୍ୟମନ୍ତ୍ରୀ ଉପସ୍ଥିତ ନାହାନ୍ତି, ମୁଖ୍ୟମନ୍ତ୍ରୀଙ୍କ ସମେତ ଓଡ଼ିଶା ପୋଲିସର ଯେ ଡିଜି ରହିଛନ୍ତି ଏବଂ କ୍ରାଇମବ୍ରାଞ୍ଚ ଡିଜି ଉଭୟ ଉପସ୍ଥିତ ରହିଛନ୍ତି।
ନିଶ୍ଚିତ ରୂପେ ଅର୍ଚ୍ଚନା, ଆଲୋଚନା ଚାଲିଛି ଏବଂ କଣ ସବୁ ରୋଚକ ତଥ୍ୟ ପରବର୍ତ୍ତୀ ସମୟରେ ସାମ୍ନାକୁ ଆସୁଛି ତାହା ହିଁ ଦେଖିବା ପାଇଁ ବାକି ରହିଲା। ଆପଣ ଆମ ସହିତ ରହିଥାନ୍ତୁ। ସଞ୍ଜୟ, ସମ୍ବଲପୁର ବ୍ୟୁରୋ ଚିଫ୍ ଆମ ସହିତ ମଧ୍ୟ ଯୋଡ଼ି ହୋଇଛନ୍ତି। ଆପଣ ଉଭୟ ଆମ ସହିତ ଏଭଳି ରହିଥାନ୍ତୁ, କାରଣ ଆଗକୁ ଅନେକ ଯୋଉ କଥା ଆପଣ କହୁଥିଲେ, ଅସମାହିତ ପ୍ରଶ୍ନ ଯାହା ମନେ ରହିଛି ତାର ଉତ୍ତର ସାମ୍ନାକୁ ଆସିବ। କଣ ସବୁ ଆଲୋଚନା ହୋଇଛି ନବଙ୍କ ପରିବାର ଏବଂ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ଏବଂ କଣ ସବୁ ତଥ୍ୟ ସାମ୍ନାକୁ ଆସୁଛି ତାର ଉପରେ ସମସ୍ତଙ୍କ ଉପରେ ସମସ୍ତଙ୍କ ନଜର ରହିବ।